ବିଷମ ଛନ୍ଦ। ବିଷମ ଛନ୍ଦ କାହାକୁ କୁହାଯାଏ? କେତେକ ଛନ୍ଦରେ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ ବୋଲେ ଯେନ୍ଠାନେ ପାଦର ଅକ୍ଷର ଯଦି ସମାନ ନେଇଥିବା, ସେଟାକେ ଆମେ କହେମା ବିଷମ ଛନ୍ଦ। ଏଗୁଡ଼ିକୁ ବିଷମ ଛନ୍ଦ କୁହାଯାଏ। ଯେନ୍ତାକି ଚୋଖୀ, ଶଙ୍କରାଭରଣ, ଆଷାଢ଼ ଶୁକ୍ଳ, ରସକଲ୍ୟା ଓ କାମୋଦି, ଇଟା ସବୁ ପ୍ରଭୃତି ଏସବୁ ବିଷମ ଛନ୍ଦ। ବିଷମ ଛନ୍ଦ ଚୋଖୀ ପ୍ରତି ପଦରେ ଚାରି ପାଦ ହୁଏ। ଚୋଖୀ ଛନ୍ଦଟା ଚାରି ପାଦରେ ଗୋଟିଏ ପଦ ହେସି। ପ୍ରଥମ ଦୁଇଟି ପାଦର ଅକ୍ଷର ସଂଖ୍ୟା 29। ପ୍ରଥମ ପାଦର ଦୁଇଟି ବୋଲେ ଦୁଇଟି ପାଦର ସଂଖ୍ୟା ହେଉଛି କାଣା? 29। ତୃତୀୟ ପାଦର ଅକ୍ଷର ସଂଖ୍ୟା 9 ଓ ଚତୁର୍ଥ ଓ ଶେଷ ପାଦରେ 13ଟି ଅକ୍ଷର ଥାଏ। ପ୍ରଥମ ଦୁଇଟି ପାଦର ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାଦଶ, ଦ୍ୱାବିଂଶ, ଚତୁର୍ବିଂଶ ଓ ଶେଷ ଅକ୍ଷରରେ ଯତିପାତ ହୁଏ। ତୃତୀୟ ପାଦର ଷଷ୍ଠ ଓ ଶେଷ ଅକ୍ଷରରେ ଯତିପାତ ହୁଏ। 13 ଅକ୍ଷରିଆ ଚତୁର୍ଥ ପାଦରେ ଷଷ୍ଠ, ଅଷ୍ଟମ ଓ ଶେଷ ଅକ୍ଷରରେ ଯତିପାତ ହୁଏ। ଯେନ୍ତାକି ଏନେ ଗୋଟେ ଦେଖିପାରୁଥିବ, ତୁହି ମା ଜନ୍ମଭୂମି ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରାବେ, ତୋର ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଇଠାନେ ଯେନ୍ଠାନେ କମା ଲାଗିଛି ଉପର ଆଡ଼ୁ, ସେଟା ହେଉଛି ଯତିପାତ। ସେନେ ସେ ଯତିପାତ କାହିଁ କହେସନ୍? ଯେନେ ବିଶ୍ରାମ ନିଆଯାଏସି, ହେଲା। ଏଇଟା ଜନ୍ମଭୂମି କବିତାରୁ ଆସିଛେ। ଆଉ ମଧୁସୂଦନ ରାଓ ଜନ୍ମଭୂମି କବିତାର କାଣା ମଧୁସୂଦନ ରାଓ। ଆଉ ଗୋଟେ ହେନ୍ତା ଅଛେ, ମଙ୍ଗୁଲେ ଆଇଲା ଉଷା, ବିଚକ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଲକଣ୍ଠ କଣ୍ଠେ କହିଲା ଦରଶନ ଦିଅ ସତୀ ରାତି ପାହିଲା। ଏଇଟା ହେଉଛି ତପସ୍ୱିନୀ ପାଠ, ଯେନ୍ଟାକି ଗଙ୍ଗାଧର ମେହେରଙ୍କର ଦ୍ୱାରା ଲିଖିତ ହେଇଛି। ଆଉ ଯତିପାତ କେନ୍ କେନ୍ ପଡ଼ବା ସେଟା କୁହାଯାଇଛି। 6 ପ୍ରଥମ ପାଦର 6, ତାପରେ 2, 6 2 6 2 6 2 5, ଏଇଟା ଯେନ୍ତା ଅଛି ହେନ୍ତା ଏକା ଯତିପାତ ପଡ଼ବା। ତାପରେ ହେଲା ଶଙ୍କରାଭରଣ। ଶଙ୍କରାଭରଣ ହେଉଛି ଏଇଟା ବି ଚାରି ପାଦରେ ଗୋଟେ ପଦ ହେଲେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ, ସରି, ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 14। ପହେଲାଟା, 2 ନମ୍ବରଟା ଆର୍ 4 ନମ୍ବରଟାର ଅକ୍ଷର ସଂଖ୍ୟା କାଣା? 14। ଏଗୁଡ଼ିକର ଏହି ଯେନ୍ ପାଦ ଅଛି ଇନର, ଏଗୁଡ଼ିକର ଅଷ୍ଟମ, ଦ୍ୱାଦଶ ଓ ଶେଷ ଅକ୍ଷରରେ ଜ୍ୟୋତି ପଡ଼ିଥାଏ। ଅଷ୍ଟମ, ଦ୍ୱାଦଶ ଓ ଶେଷ ଅକ୍ଷରରେ ଜ୍ୟୋତି ପଡ଼ିଥାଏ। ତୃତୀୟ ପାଦ 8 ଅକ୍ଷର ବିଶିଷ୍ଟ। ତୃତୀୟ ପାଦ ଯେନ୍ଟା ଅଛି ସେଟାର ଅକ୍ଷର ହେଉଛି 8 ଅକ୍ଷର ବିଶିଷ୍ଟ। ଏହାର ଦ୍ୱିତୀୟ, ଷଷ୍ଠ ଓ ଶେଷ ଅକ୍ଷରରେ ଯତିପାତ ହୁଏ। ଏହା ଏଇ ଯେନ୍ 8ଟା ଅକ୍ଷର ଅଛି, ସେଟାର ଷଷ୍ଠ ଆର୍ ଶେଷ ଅକ୍ଷରରେ ଯତିପାତ ପଡ଼୍ସି। ତ ଉଦାହରଣ ଦେଖମା। ବହିତ୍ର ଲାଗିଲା ଯାଇ ସିଂହଲ ଦି ପରେ, ସାଧବ ଯୁବତୀମାନେ ଅତି ପ୍ରମୋଦରେ ଗଲେ ବହିତ୍ର ବଧାଇ, ଅର୍ଘ ସ୍ଥାଲିମାନଙ୍କରେ ହୁଲୁହୁଲି ଦେଇ। ଏଇଟା ଲାବଣ୍ୟବତୀ, ଉପେନ୍ଦ୍ର ଭଞ୍ଜ। ଦେଖ, ପହେଲାର ଅକ୍ଷର ସଂଖ୍ୟା କେତେ ବୋଲଛେ? ପହେଲାର ଅକ୍ଷର ସଂଖ୍ୟା କହିଛେ 14। ଇ ପହେଲାଟା, 2 ନମ୍ବରଟା 14 ଅଛେ, ଆଉ ଲାଷ୍ଟ 3 ନମ୍ବରଟା 8ଟା ଅଛି, ଆଉ ତାର ତଲେ ଯେନ୍ ଅଛି ସେଟା ବି 14ଟା ଅଛି। ହେ ଏଇଟା ଗୋଟେ ବି, ହେ ଆନନ୍ଦମୟ କୋଟି ଭୁବନ ପାଲକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଲକ, ଜ୍ଞାନଦାତା ଭଗବାନ ଦିଅ ମୋତେ ଶୁଭ ବୁଦ୍ଧି ଦିଅ ଦିବ୍ୟ ଜ୍ଞାନ। ସ୍ତୂପ, ମଧୁସୂଦନ ରାଓ। ଆଉ ଏଇଟା ବି ଶଙ୍କରାଭରଣ। ଶଙ୍କରାଭରଣରେ 8 4 2 8 4 2 2 4 2 8 4 2, ଏଇଟା ଏখানে କାଣା ଯତିପାତ ପଡ଼୍ସି। ଆଷାଢ଼ ଶୁକ୍ଳ, ଏହା 6 ପଦରେ ଏକ ପଦ। ଏଇଟା ହେଉଛି କାଣା? 6 ପଦରେ ଏକ, ସରି, 6 ପାଦରେ ଏକ ପଦ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଓ ଷଷ୍ଠ ପାଦ 11 ଅକ୍ଷର ବିଶିଷ୍ଟ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଓ ଷଷ୍ଠର ପାଦର ଅକ୍ଷର ସଂଖ୍ୟା କାଣା? 11। ଏ ପାଦ ଗୁଡ଼ିକର ପ, ମ ଓ ଶେଷ ଅକ୍ଷର ଉପରେ ଯତିପାତ ପଡ଼ିଥାଏ। ପ ମ ପାଦଟି 6 ଅକ୍ଷର ବିଶିଷ୍ଟ ଏବଂ ଏହାର ଶେଷ ଅକ୍ଷରରେ ଯତି ପଡ଼େ। ଏଟାର ଶେଷ ଅକ୍ଷରରେ କାଣା ଯତି ପଡ଼୍ସି। ଇନେ ଦେଖ ଲେଖା ହେଇଛି, ନୁହ ଅନଳ ନୁହଇ ଦେହ ଦହଇ, ଅସ୍ତ୍ର ନୁହଇ ମରମ ଭେଦଇ, ନୁହଇ ତ ଜଳ ବୁଡ଼ାଏ କୂଳ, ନୁହଇ ମାଦକ କରେ ବିହୁଳ, ନୁହଇ ବଡ଼ ସିଗା ବଲେ ମନ ମୀନ ନିଏ ଆକର୍ଷି। ବିଦଗ୍ଧ ଚିନ୍ତାମଣି, ଅଭିମନ୍ୟୁ ସାମନ୍ତସିଂହାର।
ଏଇଟା ଯେ ବରଜି ବରଷେ ଦେଇ ମାନସ, ବରଜି ବରଷେ ଅମେଧ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ଶୁକରିକି ହୋଇବ ଗାଈ, ଜଗତେ କେବଲେ ଜନେ ହସିବେ ଏହି ତହିଁ ଫଳ। ଏଇଟା ହେଉଛି ଜଗତେ କେବଲେ ଜନେ ହସିବେ, କବି ସୂର୍ଯ୍ୟ ବଳଦେବ ରଥ। ଯତିପାତ ହେଲା 5 6 5 6 5 6 5 6 6 5 6। ରସକୁଲ୍ୟା, ରସକୁଲ୍ୟା 6 ପାଦରେ ଏକ ପଦ। ଏଇଟା ହେଉଛି ରସକୁଲ୍ୟା ହେଉଛି 6 ପାଦରେ ଏକ ପଦ। ପଦ ପରିକଳ୍ପନା ହେଉଛି ଏହି ଛନ୍ଦର ଯେନ୍ ପଦକେ କଳ୍ପନା କରାଯାଇଛି ତାର ହେଉଛି ତାର ମହତ୍ତ୍ୱ। ଏହାର ପ୍ରଥମ, ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 11। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ପାଦର ସଂଖ୍ୟା 11। ଏହି ପାଦ ଗୁଡ଼ିକର, ଇ ଯେନ୍ ପାଦ ଅଛେ, ସେ ପାଦ ଗୁଡ଼ିକର ଷଷ୍ଠ ଓ ଶେଷ ଅକ୍ଷରରେ ଯତିପାତ, ଯତିପାତଟା ଷଷ୍ଠ ଏବଂ ଶେଷ ଅକ୍ଷରରେ ଯତିପାତ ପଡ଼୍ସି। ପ ମ ପାଦ ଅକ୍ଷର, ପ ମ ବୋଲେ ପଞ୍ଚମ ବିଶିଷ୍ଟ। ଏହାର ଷଷ୍ଠ ଓ ଶେଷ ସ୍ଥଳ ବିଶେଷରେ ଚତୁର୍ଥ ପାଦ ପ ମ ପାଦ ଶେଷର ସେ ଓ ଯେ ଗାୟନ ସୁବିଧା ପାଇଁ ସଂଯୋଗ କରାଯାଏ। ଷଷ୍ଠରେ 20 ଅକ୍ଷର ଥାଏ। ଏହାର ଷଷ୍ଠରେ କାଣା 20 ଅକ୍ଷର ଥିସି, ଆର୍ ଏହାର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଓ ଶେଷ ଅକ୍ଷରରେ ଯତିପାତ ପଡ଼୍ସି। ଏହି ଶେଷ ପାଦରେ ମଧ୍ୟ କାଣା ବେଲେ ବେଲେ ସେ ବା ଯେ ଲାଗିଥାଏ। ରସକୋଇଲା ଛନ୍ଦ ମଧ୍ୟ କହେସନ୍। ଏଇଟା କାଣା ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରାଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନତୋଷ ସେ। ବୋଲି ଦେଇ କୌଶିକୁ ଯେ ବୋଲି ଦେଲା ପ୍ରାୟେ, ଗୋଲି ଚନ୍ଦନକୁ ହୋଇଲେ ରଘୁବଂଶିକ ଯେ। ବୈଦେହୀଶ ବିଳାସ, ଉପେନ୍ଦ୍ର ଭଞ୍ଜ। ଭଙ୍ଗୀ ବିଷୟରେ କୃଷ୍ଣ ଗଣ୍ଠିଆ, କାହା କଟିଛିତ ଦେଖି ମାଠିଆ, ବୋଲନ୍ତି ବନ୍ଧୁ ମୁଁ ତୋର ବେଠିଆ, ପାଣି ଆଣିବୁ ମୋତେ ପଠିଆ। ଶୁଣି ଗୋପୀ ହୋଇ ଠିଆ ଯେ, ହସିଲା ଭାସିଲା ବୁଡ଼ିଲାକୁ କାହ୍ନୁ, ହେଲୁ ଏଡ଼େ ଆପାଠିଆ ଯେ। ବିଦଗ୍ଧ ଚିନ୍ତାମଣି, ଅଭିମନ୍ୟୁ ସାମନ୍ତସିଂହାର। ଯତିପାତ 5 6 5 6 5 6 5 6 5 6 2 6 6 6 2। ଅମିତ୍ରାକ୍ଷର ଛନ୍ଦ। ତାପରେ ଯେନ୍ ଅମିତ୍ରାକ୍ଷର ଛନ୍ଦ, ଏହା ଆମର ପାରମ୍ପରିକ ଛନ୍ଦ ନୁହେଁ। ଏଇଟା ହେଉଛି କାଣା ପାରମ୍ପରିକ ଛନ୍ଦ ନୁହେଁ। ସେ ଇଂରାଜୀ ସାହିତ୍ୟ ପ୍ରଭାବରେ ଆଧୁନିକ କାବ୍ୟ କବିତାର ଏହି ଛନ୍ଦ ବ୍ୟବହୃତ। ଏଇଟା ହେଉଛି ଇଂରାଜୀ ଆର୍ ଏଭର ଯେନ୍ କବିତା ମାନେ ଅଛି ସେଥିର ବ୍ୟବହୃତ ହେଉଛି। ଯେଉଁ ପଦରେ ପ୍ରାନ୍ତ ମିଲନ ନଥାଏ, ଯେଉଁ ପଦରେ ପ୍ରାନ୍ତ ମିଲନ ନଥାଏ, ତାହାକୁ ଅମିତ୍ରାକ୍ଷର ଛନ୍ଦ କୁହାଯାଏ। ଯେନ୍ଥାନେ ପ୍ରାନ୍ତର ମିଲନ ନଥାଏ, ତାହାକେ କହେମା ଆମେ ଅମିତ୍ରାକ୍ଷର ଛନ୍ଦ। ପ୍ରାନ୍ତ ମିଲନ ନଥିଲେ ମଧ୍ୟ ପ୍ରତି ପାଦର ଅକ୍ଷର ସଂଖ୍ୟା ସମାନ ଥାଏ। ଯଦି ପ୍ରାନ୍ତର ମିଲନ ଥିଲେ ବି କାଣା ତାର ପ୍ରତି ପାଦର ଅକ୍ଷର ସଂଖ୍ୟା ସମାନ ଥିସି। ଏହାର ଯତିପାଦରେ ମଧ୍ୟ ସେଭଳି କୌଣସି ନିର୍ଦ୍ଦିଷ୍ଟ ନିୟମ ନଥାଏ। ଯତିପାଦରେ ବି କିଛି ନିୟମ ନଥାଏ। ଆବୃତ୍ତି କଲାବେଳେ ପାଠକ ନିଜ ସୁବିଧା ଅନୁସାରେ ଯତି ପକାଇଥାଏ। ଆବୃତ୍ତି କଲାବେଳେ ନିଜର ସୁବିଧା ଅନୁସାରେ ଯିଏ ଗାଏସି, ସେ ତାର ନିଜର ସୁବିଧା ଅନୁସାରେ ଯତିପାଦ ନେସି। ଶବ୍ଦାଡ଼ମ୍ବର ଏହି ଛନ୍ଦକୁ ସୁହାଇଥାଏ। ଶବ୍ଦାଡ଼ମ୍ବର ଏହି ଛନ୍ଦ କାଣା ସୁହାସି। ଇଂରାଜୀରେ ଏହି ଛନ୍ଦକୁ ବ୍ଲାଙ୍କ ଭେରସ୍ କହନ୍ତି। ଇଂରାଜୀରେ ବ୍ଲାଙ୍କ ଭେରସ୍, ସରି, ମୋର ପ୍ରନାଉନ୍ସ ଭୁଲ ହେଇପାରେ। ଭାବର ପୂର୍ଣ୍ଣତା ଅନୁସାରେ 2, 3 ବା 4 ପାଦରେ ଏକ ପଦ। ପଙ୍କଜବାସିନୀ ଦେବୀ ଉତ୍କଳ ଭାରତୀ, ସାରଲେ କି କହେ, ସରି, ସାରଲେ କି କଲେ କହ କୁରୁ ଚୂଡ଼ାମଣି। ମହାଯାତ୍ରା, ରାଧାନାଥ ରାୟ। ସେତେ ହୋଇଥାନ୍ତି ଯେବେ ନୃପତି ନନ୍ଦିନୀ, ଥାଆନ୍ତି ଶକତି ମମ ଥାଆନ୍ତି ବିଭବ। କହନ୍ତି ପରାଣ ପଣ ନାରୀ ଶିକ୍ଷା ଲାଗି, ବସାନ୍ତି ନାଳନ୍ଦା ସମ ମହାବିଦ୍ୟାଳୟ। ପ୍ରଣୟିନୀ, ନୀଳକଣ୍ଠ ଦାସ। ଛନ୍ଦ ମୁକ୍ତ ଛନ୍ଦ। ପ୍ରାନ୍ତ ମିଳନ ନଥାଇ ଆଉ ଏକ ଛନ୍ଦ ନାମ ମୁକ୍ତ ଛନ୍ଦ। ପ୍ରାନ୍ତ ମିଳନ ନଥାଇକରି ବି ଆଉ ଗୋଟେ ଛନ୍ଦ। ଏଠାରେ ପ୍ରତି ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ। ଏଠାରେ କ'ଣ ତାର ପ୍ରତି ପାଦର ଅକ୍ଷର ସଂଖ୍ୟା ସମାନ ନଥାଏ। ପ୍ରତି ପାଦର ପ୍ରତି ପଦର ପାଦ ସଂଖ୍ୟା ସମାନ ନୁହେଁ। କୌଣସି ଯତିପାତ ନିୟମରେ ମଧ୍ୟ ଏହା ଆବଦ୍ଧ ନୁହେଁ। କିଛି ଯତିପାତ ବି ତାର ନିୟମ ନେଇଥାଏ। ଆଧୁନିକ ପାଶ୍ଚାତ୍ୟ କବିମାନେ ପ୍ରାୟ ପ୍ରଥମେ ମନର ବିସ୍ତାର ଭାବ ପ୍ରକାଶ କରନ୍ତି। ଏଇଟା ଆଧୁନିକ କବିତାକେ ନେଇକରି ହେଇଛି, ଯେନ୍ତାକି ସଚ୍ଚିଦାନନ୍ଦ ରାଉତରାୟ, ଗୁରୁ ପ୍ରସାଦ ମହାନ୍ତି ପ୍ରମୁଖ ଏହି ଛନ୍ଦ ପ୍ରୟୋଗ କରିଛନ୍ତି। ଏଭର ଯେନ୍ କବିତା ମାନେ ଅଛି, ସେ ଛନ୍ଦ ଦେଖ୍ବାକେ ମିଲ୍ସି। ମୁକ୍ତ ଛନ୍ଦର ଦୃଷ୍ଟାନ୍ତ, ମୁକ୍ତ ଛନ୍ଦର ତାର ଉଦାହରଣ କାଣା? ଶତାବ୍ଦୀର ସିଂହଦ୍ୱାରୁ ଆସିଅଛି ଦୂତ, ଆଣିଅଛି ବାର୍ତ୍ତା ଭବିଷ୍ୟତର। ଜୀବନର ସମ୍ଭାବନା ଯହିଁ ମୂର୍ତ୍ତିମାନ, ନାହିଁ ଯହିଁ ପ୍ରାଚୀର ପ୍ରାନ୍ତର। ଜାଗ ହେ ମାନବ ଶିଶୁ, ଜାଗ ଜାଗ ଧରି ଲୌକିକର ଜ୍ଞାନ। ବାର୍ତ୍ତା, ସଚ୍ଚିଦାନନ୍ଦ ରାଉତରାୟ। ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ସମାପ୍ତ ହେଇଗଲାନ। ଆମେ ଯେନ୍ କବିତା ଛନ୍ଦ ପଢ଼ୁଥିନା, ତାହା ଛନ୍ଦ ଆଜି ବୋଲେ ଇ ଭିଡ଼ିଓର ଛନ୍ଦଟା ତାର୍ ମାନେ ଶେଷ ହେଇଗଲା। ମୁଇଁ ହୁଏତ ଭଲସେ ବୁଝେଇ ନି ପାରିଥିମି, କିଛିଟା ଜାଗାରେ ଅଟକି ବି ଥିମି, କ୍ଷମା କରବେ। ଆଉ ଯେନ୍ଟା ଭୁଲ ହେଇଛେ କ୍ଷମା କରବେ। ଏତିକି ହିଁ କହବାର୍ ଲାଗି ଚାହିଁମି। ଆଉ ଆରୁ ବି ଯେନ୍ ଭିଡ଼ିଓ ମାନେ ଅଛି ବେଲେ ଯେନ୍ ଭିଡ଼ିଓ ବନାବାର୍ ଲାଗି ଚାହୁଁଛେଁ, ବନାମି। ଆଉ ତମକୁ ଯେନ୍ଟା ନିଡ଼୍ ହେବା, ଯେନ୍ଟା ଦରକାର ହେବା, ସେଟା କମେଣ୍ଟ କରବ। ମୋର୍ ଦ୍ୱାରା ପସିବୁଲ୍ ହେଇପାରବା ବେଲେ ମୁଇଁ ଟ୍ରାଏ କର୍ମି ସେ ଭିଡ଼ିଓ ବନାବାର୍ ଲାଗି। ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବ। ନୂଆ ଚ୍ୟାନେଲ୍ ଏଇଟା ଆଉ ନୂଆ ନୂଆ ପଢ଼ୁଛେଁ, ତ କିଛି ବି ଭୁଲ ହେଇପାରେ, ସେଟାକେ ବି ମାଫ କରବ। ଧନ୍ୟବାଦ। ଜୟ ମା ସମଲେଇ।